ଚେନ୍ନାଇ ଟେଷ୍ଟ ସହଜରେ ଜିତିଲା ଭାରତ। ଭାରତର ବିଜୟ ପଛରେ ଥିଲେ ଦୁଇ ଚେନ୍ନାଇ ହିରୋ। ଜଣେ ଚେନ୍ନାଇ ବାସିନ୍ଦା ରବିଚନ୍ଦ୍ରନ ଅଶ୍ୱିନ, ଆଉ ଜଣେ ଚେନ୍ନାଇ ସୁପର କିଙ୍ଗସର ରବୀନ୍ଦ୍ର ଜଡେଜା। 280 ରନ୍ରେ ହାରିଲା ବାଂଲାଦେଶ। ଭାରତ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜଡେଜା। ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ଇନିଂସରେ 113 ରନ୍ କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ନେଇଥିଲେ 6ଟି ୱିକେଟ୍। ରବୀନ୍ଦ୍ର ଜଡେଜା ପ୍ରଥମ ଇନିଂସରେ 86 ରନ୍ କରିବା ସହ 2ଟି ୱିକେଟ୍ ଓ ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପ୍ରଥମ ଇନିଂସରେ 34 ରନ୍ରେ ହରାଇଥିଲା 3 ୱିକେଟ୍। ପ୍ରାରମ୍ଭିକ ଝଟକାରୁ ଭାରତକୁ ମୁକୁଳାଇଥିଲେ ଯଶସ୍ୱୀ ଜୟସ୍ୱାଲ। 56 ରନ୍ କରିଥିଲେ ଯଶସ୍ୱୀ। ପ୍ରଥମ ଇନିଂସରେ ଭାରତର ମଧ୍ୟକ୍ରମ ବିଫଳ ହୋଇଥିଲା, କିନ୍ତୁ ଦଳକୁ ରକ୍ଷା କରିଥିଲେ ଜଡେଜା ଓ ଅଶ୍ୱିନ। ଉଭୟ ମିଶି 199 ରନ୍ କରିଥିଲେ। ଉଭୟଙ୍କ ଆକର୍ଷଣୀୟ ଇନିଂସ ବଳରେ ଭାରତ ପ୍ରଥମ ଇନିଂସରେ 376 ରନ୍ କରିଥିଲା। ସେପଟେ ବାଂଲାଦେଶ ପ୍ରଥମ ଇନିଂସ କରିଥିଲା ମାତ୍ର 149 ରନ୍। ବୁମରା 4ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ କମାଲ ଦେଖାଇଥିଲେ ଶୁଭମନ ଗିଲ୍ ଓ ରିଷଭ ପନ୍ତ। ଗିଲ୍ ଅପରାଜୟ 119 ରନ୍ କରିଥିଲେ। ସେପଟେ ଦୁର୍ଘଟଣାରୁ ଫେରି ପ୍ରଥମ ଟେଷ୍ଟ ଖେଳୁଥିବା ରିଷଭ ପନ୍ତ ପ୍ରଥମ ଇନିଂସରେ 39 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଥିଲେ 109 ରନ୍। ଗୌତମ ଗମ୍ଭୀର କୋଚ୍ ଦାୟିତ୍ୱ ନେବା ପରେ ପ୍ରଥମ ଟେଷ୍ଟ ଖେଳୁଥିଲା ଭାରତ, ଆଉ ପ୍ରଥମ ପରୀକ୍ଷାରେ ସଫଳ ହୋଇଛନ୍ତି ଗୌତମ ଗମ୍ଭୀର।